ମନ୍ତ୍ରୀ ଶ୍ରୀ ଆରୁଖଙ୍କ ଦ୍ୱାରା ସମ୍ମାନିତ ହେଲେ କରୋନା ଯୋଦ୍ଧା ରୂପେ ପରିଚିତ ପ୍ରଶାସନ ଓ ପୋଲିସ ବାହିନୀ। ଜଙ୍ଗଲ, ପରିବେଶ ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଆଜି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ବିଜୁ ସ୍ମୃତି ସଂସଦ ତରଫରୁ ସମ୍ମାନିତ କରାଯାଇଥିଲା। ସମ୍ମାନର ପାତ୍ର ସାଜିଥିଲେ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନିଲ କୁମାର ସେଠୀ, ତହସିଲଦାର ଶ୍ରୀ ଆଲୋକ ପ୍ରଧାନ, ଏସଡିପିଓ ଶ୍ରୀ ସୁଧାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ଶ୍ରୀ ସୁଦୀପ କୁମାର ସାହୁ ଓ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ଶ୍ରୀ ପ୍ରକାଶ ସାହୁ। ଏହା ସହ ଆଉ 28 ଜଣ ପୋଲିସ କର୍ମଚାରୀ। ଦିନ ରାତି ଏକ କରି ସମାଜକୁ କରୋନା ବ୍ୟାଧିଠାରୁ ଦୂର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ସହ ସଚେତନ ଓ ସେବା କରୁଥିବା ଡାକ୍ତର, ପୋଲିସ ଓ ସଫେଇ କର୍ମଚାରୀ କରୋନା ଯୋଦ୍ଧା ସାଜିଥିବା ବେଳେ ସେଥିମଧ୍ୟରୁ ପୋଲିସ ଓ ପ୍ରଶାସନ କରୋନା ବ୍ୟାଧିରେ ନିଜ ଜୀବନ ଓ ପରିବାରକୁ ଛାଡ଼ି ସୁରକ୍ଷା ଓ ସଚେତନ ପାଇଁ ଆଗେଇ ଆସନ୍ତି। Bureau report, Shri news.